ଆମ ସହିତ ଆଜି ସାମିଲ ହୋଇଛନ୍ତି, ବିଜୁ ଜନତା ଦଳ ପରିବାରରେ ମିଶିଛନ୍ତି ସୂର୍ଯ୍ୟନାରାୟଣ କର। ତେଣୁ ବିଜୁ ଜନତା ଦଳ ପରିବାରକୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ସିଏ ତ ଅଛନ୍ତି, ସିଏ ଆଜ୍ଞା ଅଛନ୍ତି,
ବସ ବସ।
ମଞ୍ଚ ଉପରେ ଅଛନ୍ତି।
ଆଉ ସମସ୍ତେ ମିଶା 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 ମିଶା।
ମଞ୍ଚ ଉପରେ ଅଛନ୍ତି ଗଣେଶ କର। ଦୟାକରି ଅନୁରୋଧ କରିବି, ସେ ଆଗକୁ ଆସିବେ, ଆଗକୁ ଆସନ୍ତୁ।
ସମସ୍ତେ ଦିଅ, ସମସ୍ତେ ଦିଅ, ସମସ୍ତଙ୍କୁ ଦିଅ।
ଦେବପ୍ରସାଦ ପୃଷ୍ଟି, ବିଜୟ କୁମାର ବାରିକ, ଜିତେନ୍ଦ୍ର ସାହୁ, ଅଭୟ କୁମାର ସ୍ୱାଇଁ, ପ୍ରଭାତ କୁମାର ରାଉତ, କାମିନୀକାନ୍ତ ମହାନ୍ତ।
ଆରେ ସମସ୍ତେ ପିନ୍ଧାଅ,
ଦୟାକରି ଅନୁରୋଧ କରିବି ସମସ୍ତଙ୍କୁ ପିନ୍ଧନ୍ତୁ।
ସମସ୍ତେ ପିନ୍ଧା ପିନ୍ଧାଅ। ସମସ୍ତେ ଠିଆ ହବ, ସମସ୍ତେ ଠିଆ ହବ, ଫଟୋ ଉଠିବ। ସମସ୍ତେ ପିନ୍ଧା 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 ପିନ୍ଧା। ସମସ୍ତେ ପିନ୍ଧାଅ, ତଳ ପରେ ସମସ୍ତେ ପିନ୍ଧାଅ, ସମସ୍ତେ ପିନ୍ଧାଅ, ସମସ୍ତେ ପିନ୍ଧାଅ।
କଂଗ୍ରେସର ବହୁ କର୍ମୀ ଓ ସମର୍ଥକ।
ସମସ୍ତଙ୍କ ନାଁ ଭାଇ ମୁଁ କହିସାରିଛି, ଆଉ ଥରେ କହିଦେବି।
ନାଇଁ, କଥା।
ବିଜେଡିରେ ସାମିଲ ହେଉଛନ୍ତି ବିଜେପିର ବହୁ କଂଗ୍ରେସ, ବିଜେପି କଂଗ୍ରେସର ବହୁ କର୍ମୀ ଏବଂ ସମର୍ଥକମାନେ ବିଜେଡିରେ ସାମିଲ ହୋଇଛନ୍ତି।
ଯିଏ ଆମର ସବୁଠୁ ପୁରୁଖା ନେତା, ଆମର ପୂଜ୍ୟ ଏବଂ ବିଜୁ ଜନତା ଦଳ ଗୋଟେ ତୁଙ୍ଗ ନେତା, ଜଣେ ତୁଙ୍ଗ ନେତା ଏବଂ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ରଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ତାଙ୍କ ନେତୃତ୍ୱରେ ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତାରେ କେଉଁଝର ଡିଷ୍ଟ୍ରିକ୍ଟରେ ବିଜୁ ଜନତା ଦଳର ସଂଗଠନ ସବୁବେଳେ ସୁଦୃଢ଼ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ମୁଁ ଯେତେବେଳେ ପ୍ରପୋଜାଲ ଦେଇଥିଲୁ ମୋବିନ ବାବୁଙ୍କର ଏବଂ କରବାବୁଙ୍କର ଏବଂ ତାଙ୍କ ସହିତ ମହନ୍ତ ଏବଂ ସମସ୍ତ ପଦାଧିକାରୀ ଯେଉଁମାନେ ଆଜି କଂଗ୍ରେସ ଏବଂ ବିଜେପି ଛାଡ଼ିକି ଆସିଛନ୍ତି, ତୁରନ୍ତ ସେ ଅନୁମୋଦନ କରିଥିଲେ ଏବଂ ସ୍ୱାଗତ କରିଥିଲେ। ଏଇଟା 5-6 ଦିନ ତଳର କଥା ଏବଂ ଆଜି ତା ଆନୁଷ୍ଠାନିକ ଭାବେ ତାଙ୍କର ଅନୁମୋଦନ ନିର୍ଦ୍ଦେଶ କ୍ରମେ ଆଜି କରବାବୁ ଏବଂ ମୋବିନ ବାବୁ ଆଜି ଦଳରେ ସାମିଲ ହୋଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସେ ଦଳକୁ ଯେଉଁ ଆସିଛନ୍ତି, ତାଙ୍କର ଯେଉଁ ସହିତ ଯେଉଁ ସମସ୍ତ କର୍ମୀବୃନ୍ଦ ଏଠି ଆସିଛନ୍ତି, ସମସ୍ତଙ୍କୁ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ସାଦର ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାନ ଚାଲିଛି, ଲୋକାଭିମୁଖ କାମ ଚାଲିଛି, କଥାରେ ନୁହେଁ କାମରେ ବିଶ୍ୱାସ, କେବଳ ଲୋକଙ୍କ କାମ କରିଚାଲିଛନ୍ତି, ଲୋକ ଗରିବ ଜନସାଧାରଣଙ୍କର ସମସ୍ତ କାର୍ଯ୍ୟକ୍ରମ ସେ କରିଚାଲିଛନ୍ତି। ଆଜି ଗୋଟେ BSKY ଦେଖନ୍ତୁ, ସାରା ଭାରତବର୍ଷରେ ଆଜି ଚହଳ ପକେଇଛି ଏବଂ ଆଜି ବହୁତ ରାଜ୍ୟ ତାକୁ ଆଡପ୍ଟ କରିବା ପାଇଁ ବାହାରିଲେଣି ଯେ ହାଇଏଷ୍ଟ ଏମ୍ପାୱାରମେଣ୍ଟ କରିଛି ସାରା ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି ମାଆମାନଙ୍କୁ। ଏ ଯେଉଁ ସଶକ୍ତ ଓଡ଼ିଶା ଗଢ଼ି ତୋଳିବା, ସମୃଦ୍ଧ ଓଡ଼ିଶା ଗଢ଼ି ତୋଳିବା, ତତ୍ସହିତ ସ୍ୱାଭିମାନୀ ଓଡ଼ିଶାକୁ ବିଶ୍ୱ ଦରବାରରେ ଏବଂ ଭାରତବର୍ଷରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ କାର୍ଯ୍ୟକ୍ରମ କରିଚାଲିଛନ୍ତି ତାଙ୍କ ବାବାଙ୍କର ଏବଂ ସେ ନିଜେ ତାକୁ ଆଣିକି ଏତେ ସୋପାନରେ ପହଞ୍ଚେଇଛନ୍ତି, ତାର ନିଦର୍ଶନ ହେଉଛି ଇଣ୍ଡିଆ ଟୁଡେରେ ଏବେ ବାହାରିଛି, ସେ 1 ନମ୍ବର ଅଛନ୍ତି କୋଭିଡ ପରିଚାଳନାରେ। ଯେତେବେଳେ ସାରା ପୃଥିବୀ ଯୁଝୁଥିଲା, ସେ ଆଜି 1 ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି କୋଭିଡ ପରିଚାଳନାରେ। ସେଇଥିରୁ ତାଙ୍କର କମିଟମେଣ୍ଟ ଆପଣ ବୁଝୁଥିବେ। ତାର ନିଦର୍ଶନ ମୁଁ ଆପଣଙ୍କୁ ଦେଉଛି ଯେ ମାଥିଲି ବ୍ଲକରେ ଯେଉଁ ଗରିବ ସାଧାରଣ ଯେଉଁ ସୁବିଧା ମାଗଣାରେ ପାଇବେ, ମହାମହିମ ଗଭର୍ଣ୍ଣର ବି ସେଇ ସୁବିଧା ମାଗଣାରେ ପାଇବେ। ଇଏ ହେଉଛି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେ ପ୍ରତ୍ୟେକଟି ଓଡ଼ିଆ ଜୀବନ ମୋର ହେଉଛି ମୂଲ୍ୟବାନ, ମୋ ପ୍ରତି ତାର କମିଟମେଣ୍ଟ ହେଉଛି ଏଇଟା, ଏବଂ ପ୍ରତ୍ୟେକ ଓଡ଼ିଆବାସୀ ମୋ ପରିବାର, ମୁଁ ତାଙ୍କର, ମୋର ପରିବାର ସେମାନେ, ତାଙ୍କର ଏ କମିଟମେଣ୍ଟ। ଏଇ ଯେଉଁ କାର୍ଯ୍ୟଧାରାରେ ଆଜି ସମସ୍ତ ଜିଲ୍ଲାରୁ ଯେଉଁ ଭଳିଆ ଭାବରେ ମିଶ୍ରଣ ପ୍ରକ୍ରିୟା ଚାଲିଛି, ସେଥିରୁ ଆପଣ ବୁଝିପାରୁଥିବେ ସାରା ଓଡ଼ିଶା ଗୋଟେ ବୈପ୍ଳବିକ ଚିନ୍ତାଧାରା ନେଇକି ବାହାରିଛି ଯେ ଏଇଟା ବିଜୁ ଜନତା ଗୋଟେ ଦଳ ହେଇକି ନାହିଁ, ଗୋଟେ ସାରା ସାମାଜିକ ମୁଭମେଣ୍ଟ ଯେଉଁଥିରେ କି ସମସ୍ତେ ସାମିଲ ହେଉଛନ୍ତି ଓଡ଼ିଶାକୁ ବିଶ୍ୱ ଦରବାରରେ ଏବଂ ଭାରତବର୍ଷ 1 ନମ୍ବର କରିବା ପାଇଁ।
ସେଇ ସାଥିରେ ଆଜି କେଉଁଝର ଯେଉଁ କରବାବୁ ଏବଂ ମହନ୍ତ ବାବୁ, ମୋବିନ ବାବୁ ସମସ୍ତେ ଆସି ଆଉ ସମସ୍ତ ପଦାଧିକାରୀ ମିଶିଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋ ପାଖରେ ସମୟ ଅଭାବ ଅଛି, କିନ୍ତୁ ମାନ୍ୟବର ବିଧାୟକ ପୂର୍ବତନ ମନ୍ତ୍ରୀ ମୁଁ ଅନୁରୋଧ କରିବି ଏ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଚାଲୁ ରଖିବେ ଏବଂ ସମସ୍ତଙ୍କୁ ପ୍ରକାରାନ୍ତରେ ତାଙ୍କର କାର୍ଯ୍ୟକ୍ରମ କରିବେ। କାରଣ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବାର୍ତ୍ତା ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛି, ମୋର ଭାଇମାନେ ଯେଉଁମାନେ ଆସିଛନ୍ତି, ଏ ଦଳ ଆପଣଙ୍କର ଯେଉଁ ସମ୍ମାନ, ଯେଉଁ ସ୍ୱାଭିମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମର ଯେଉଁମାନେ ନେତା ଅଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ତାର ବଜାୟ ରଖିବୁ। ଆପଣଙ୍କ ସମ୍ମାନ ଏବଂ ସ୍ୱାଭିମାନ ଦୁଇଟାକୁ ବଜାୟ ରଖିବୁ। ବହୁତ ବହୁତ ଧନ୍ୟବାଦ।